Hello dear students, welcome to my YouTube channel. ଆଜି DSC 2 paper ତୁମର ଯେଉଁ ରହିଛି ସାମାଜିକ ବିଜ୍ଞାନ, ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସ, ତା'ର ପାର୍ଟ 2, ୟୁନିଟ୍ 1ର ପାର୍ଟ 1 ଆମର ଡିସ୍କସନ୍ ସରିଥିଲା। ଆଜି ସେଇ ୟୁନିଟ୍ 1ର ପାର୍ଟ 2, ଯାହାକି ତୁମମାନଙ୍କର ଯାହାର ରହିଛି ଇତିହାସର ଅର୍ଥ, ଯାହାକି ଆମର ସାମାଜିକ ବିଜ୍ଞାନରେ କ'ଣ କ'ଣ ଅନ୍ତର୍ଭୁକ୍ତ ନା, ସାମାଜିକ ବିଜ୍ଞାନରେ ଆମର ଇତିହାସ ଏବଂ ରାଜନୀତି ବିଜ୍ଞାନ ବା ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ରହିଛି। ତେଣୁ ଇତିହାସର ଅର୍ଥ କ'ଣ, ଇତିହାସର ପରିସର କ'ଣ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ଏହାର ମୂଲ୍ୟବୋଧ କ'ଣ, ଏଗୁଡ଼ା ସବୁ ଆଜି ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ତୁମେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ଚାଲ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ହେଉଛି ଇତିହାସର ଅର୍ଥ କ'ଣ, ମିନିଂ ଅଫ୍ ହିଷ୍ଟ୍ରି। ଇତିହାସ ହିଁ ଜ୍ଞାନର ଏକ ପୁରାତନ ଶାଖା ଭାବେ ମାନ୍ୟତା ଲାଭ କରିଆସିଛି। ଏକଥା ସତ୍ୟ ଯେ ଅତୀତ ଗର୍ଭରୁ ଜନ୍ମଲାଭ କରିଥାଏ ବର୍ତ୍ତମାନ, ବର୍ତ୍ତମାନ ଗର୍ଭରୁ ଜନ୍ମଲାଭ କରେ ଭବିଷ୍ୟତ। ଯଦି ଦେଶ ଓ ଜାତିର ଅତୀତ ସମ୍ପର୍କରେ ବର୍ତ୍ତମାନର ସମୟର ମନୁଷ୍ୟ କୌଣସି ଜ୍ଞାନ ଆହରଣ କରିନପାରେ, ତେବେ ସେ ନିଜ ସମୟର ପରିଚୟ ମଧ୍ୟ ପାଇବାକୁ ସମର୍ଥ ହୋଇପାରିବ ନାହିଁ। ସୁତରାଂ ଇତିହାସର ପଠନ ଓ ଅନୁଧ୍ୟାନ ପ୍ରତ୍ୟେକଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ ଅଟେ। ପିଲାମାନେ, ତୁମେ ତ ଷଷ୍ଠ ସପ୍ତମରୁ ଇତିହାସ, ଭୂଗୋଳ, ସାମାଜିକ ବିଜ୍ଞାନରେ ପଢ଼ି ଆସିଛ ବା ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନ ଏଗୁଡ଼ା ସବୁ ପଢ଼ି ଆସିଛ। ତେଣୁ ଇତିହାସ କ'ଣ ତୁମେମାନେ ଭଲ ଭାବରେ ଜାଣିଥିବ। ଏବେ ମଧ୍ୟ ତୁମେ +2ରେ ପଢ଼ିଥିବ ବା +3ରେ ମଧ୍ୟ କିଏ ଏଜୁକେସନ୍ ଅନର୍ସ ପିଲା ହିଷ୍ଟ୍ରି ମଧ୍ୟ ଇଲେକ୍ଟିଭ୍ ରଖିପାରିଥିବ। ତେଣୁ ଇତିହାସ ବିଷୟରେ ତୁମର ବହୁତ ଜ୍ଞାନ ଥିବ। ପ୍ରକୃତରେ ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ, ଯାହାକି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଉଦ୍ଧୃତ ଅଟେ। ଏହାର ଆକ୍ଷରିକ ଅର୍ଥ ହେଉଛି ଅନୁସନ୍ଧାନ। କେଉଁଥିରୁ ଆସିଛି ନା ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ ନା ଅନୁସନ୍ଧାନ। ଅନ୍ୟ ପ୍ରକାରରେ ବୁଝିବାକୁ ଗଲେ ଏହାର ଅର୍ଥ ସତ୍ୟାସତ୍ୟ ନିର୍ଣ୍ଣୟ କରିବା ନିମନ୍ତେ ଏକ ଅନୁସନ୍ଧାନ ଅଟେ। କ'ଣ ପାଇଁ ଅନୁସନ୍ଧାନ ନା ସତ୍ୟାସତ୍ୟ ନିର୍ଣ୍ଣୟ କରିବା। ତେବେ ସାଧାରଣ ଅର୍ଥରେ ଇତିହାସ ଶବ୍ଦକୁ ବିଶ୍ଳେଷଣ କଲେ ଏହା ହେଉଛି ଇତି ଯୁକ୍ତ ହ ଯୁକ୍ତ ଆସ, ଅର୍ଥାତ୍ ଏହା ଘଟିଥିଲା। ଇତିହାସର ଅର୍ଥ ଅତ୍ୟନ୍ତ ବ୍ୟାପକ ହେଲେ ମଧ୍ୟ ସାଧାରଣ ଭାବେ ବୁଝିବାକୁ ଗଲେ ଇତିହାସ ହିଁ ଅତୀତ ଘଟଣାବଳୀର ଧାରାବାହିକ ବିବରଣୀର ପରିପ୍ରକାଶ ଅଟେ। ଇତିହାସ ଆମେ କାହାକୁ କହୁଛେ ନା ଇତି କହିଲେ ପୂର୍ବରୁ ଯାହା ସବୁ ଘଟି ଆସିଛି, ଯେଉଁ ସବୁ ଘଟଣା ଆମେ ତାକୁ ଧାରାବାହିକ ଭାବରେ ଯାହାକୁ ପଢ଼ୁଛେ ତାକୁ କହୁଛେ ଇତିହାସ। ଏହା ମାନବ ସଭ୍ୟତାର ଉତ୍ପତ୍ତି, କ୍ରମ ବିକାଶ, ତତ୍ସହିତ ଜଡ଼ିତ ବିଭିନ୍ନ ରାଜନୈତିକ, ସାମାଜିକ, ଆର୍ଥିକ, ଧାର୍ମିକ, ସାଂସ୍କୃତିକ ଆଦି କ୍ଷେତ୍ରରେ ଘଟିଥିବା ଉତ୍ଥାନ ଓ ପତନ ଏବଂ ବିଜୟ ଓ ବିଲୟର ନିରବଚ୍ଛିନ୍ନ ଘଟଣା ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ପ୍ରକୃତରେ ଇତିହାସ ହିଁ ମାନବ ସଭ୍ୟତାର ପରିଚୟକୁ ଧାରଣ କରିଥାଏ। ଇତିହାସର ଅର୍ଥ ସମ୍ପର୍କରେ ସ୍ପଷ୍ଟ ଧାରଣା ଆଣିବା ନିମନ୍ତେ ନିମ୍ନଲିଖିତ କେତେଗୁଡ଼ିଏ ସଂଜ୍ଞାର ଆଶ୍ରୟ ନିଆଯାଇପାରେ, ଯଥା ହେରୋଡଟସ୍, ଇତିହାସ ହିଁ ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ଅଟେ। ହେରୋଡଟସ୍ କ'ଣ କହିଲେ ନା history is the scientific analysis of past activities of human beings. Then Aristotle. Aristotle କହୁଛନ୍ତି ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। History is an account of unchanging past. କହିଲେ ଆମେ ଯାହାକୁ ଚେଞ୍ଜ କରିପାରିବା ନାହିଁ, ଆମର ଅତୀତକୁ କ'ଣ କରିପାରିବାନି, ଚେଞ୍ଜ କରିପାରିବା ନାହିଁ। ଏହା ହେଉଛି ଅପରିବର୍ତ୍ତିତ ଅତୀତର ଏକ ବିବରଣୀ। ତାପରେ ୱିଲିୟମ୍ ଫ୍ରେଡରିକ୍ ହେଗେଲ୍ କ'ଣ କହୁଛନ୍ତି ନା ସାଧାରଣତଃ ପୃଥିବୀ ଇତିହାସ ସମୟ ଜରିଆରେ ଶକ୍ତିର ପରିପ୍ରକାଶ ଅଟେ। ପୃଥିବୀ ଇତିହାସ କ'ଣ ନା ପୃଥିବୀ ଇତିହାସ ହେଉଛି ସମୟ ଜରିଆରେ ଶକ୍ତିର ପରିପ୍ରକାଶ। Generally world history is the expression of power through time. Then ଆହୁରି ବହୁତ ରହିଛି ଡେଫିନେସନ୍, ତୁମମାନେ ଯେକୌଣସି ତିନିଟା ବା ଦୁଇଟାର ଡେଫିନେସନ୍ ଲେଖିଲେ ଯଥେଷ୍ଟ ହେବ। ତାପରେ ଦେଖିବା ଇତିହାସର ପ୍ରକୃତି। ଇତିହାସର ଅର୍ଥ ଓ ସଂଜ୍ଞା ଗୁଡ଼ିକୁ ଅନୁଧ୍ୟାନ କଲା ପରେ ଇତିହାସର ପ୍ରକୃତି ସମ୍ବନ୍ଧରେ ଯେଉଁ ସୂଚନା ମିଳେ ସେଗୁଡ଼ିକ ହେଲା, ଫାଷ୍ଟ ହେଉଛି କ'ଣ ନା ଇତିହାସ ହେଉଛି ମାନବର ଅଧ୍ୟୟନ। History is the study of man. ତା ମାନେ କ'ଣ ନା ଇତିହାସ କେଉଁ ଏକ ଆବହମାନ କାଳରୁ ମାନବ ଜାତିର ଉଦ୍ୟମ, କୃତି ଓ ସଂଘର୍ଷ ଇତ୍ୟାଦିର ଅନୁଧ୍ୟାନକୁ ଅନ୍ତର୍ଭୁକ୍ତ କରିଆସିଛି। ଏପରିକି ବେଳେବେଳେ ଇତିହାସ ମାନବ ସହ ସମ୍ପର୍କିତ ସମକାଳୀନ ପଶୁ, ପକ୍ଷୀ, ବୃକ୍ଷଲତା ସମେତ ଅନ୍ୟାନ୍ୟ ପଦାର୍ଥ ଓ ଜିନିଷ ସମ୍ପର୍କରେ ସମ୍ୟକ ସୂଚନା ଦେଉଥିଲେ ମଧ୍ୟ ଏହା ମୁଖ୍ୟତଃ ମାନବ ସମ୍ପର୍କିତ ଅଧ୍ୟୟନକୁ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ହେଉଛି ଇତିହାସ ହିଁ ସ୍ଥାନ, କାଳ, ପାତ୍ର ସହ ସମ୍ପୃକ୍ତ। History is concerned with space, time and person. ତା ମାନେ କ'ଣ ନା କେଉଁଠି ହେଇଥିଲା, କେବେ ହେଇଥିଲା, କିଏ କରିଥିଲା, ସ୍ପେସ୍, ଟାଇମ୍ ଏବଂ ପର୍ସନ୍। ଇତିହାସ ମାନବ ବା ମାନବ ଜାତିର ଉଦ୍ୟମ, କୃତି, ସଂଘର୍ଷ, ଉତ୍ଥାନ ପତନର କାହାଣୀକୁ ଗୁରୁତ୍ୱ ଦେବା ସହିତ ମାନବର ତତ୍କାଳୀନ ସ୍ଥାନ ଓ ସମୟକୁ ବିଚାରକୁ ନେଇଥାଏ, କାରଣ ଏହାଦ୍ୱାରା ମାନବ ବା ମାନବ ସଭ୍ୟତାର ପ୍ରକୃତ ଉନ୍ନତି ବା ଅବନତି ସ୍ଥାନ ଏବଂ କାଳ ପରିପ୍ରେକ୍ଷୀରେ ବିଚାର କରିବା, ତୁଳନା କରିବା ସହଜସାଧ୍ୟ ହୋଇଥାଏ। ନେକ୍ସଟ ହେଉଛି, ଇତିହାସ ଅତୀତ ଘଟଣାବଳୀର ଏକ ନଥି। History is a record of past events. ଏଇଟା ତ ତୁମେମାନେ ଜାଣିଛ। ଇତିହାସ ତ ସାଙ୍ଗେ ସାଙ୍ଗେ ଘଟିଥିବା ଘଟଣାକୁ ଅଧ୍ୟୟନ କରିନଥାଏ। ଇତିହାସ କ'ଣ? ଇତିହାସ ହେଉଛି ଅତୀତ ଘଟଣାବଳୀର ଏକ ନଥି। ଇତିହାସ କାଳର ଗତିପଥରେ ଅତୀତରେ ଘଟିଯାଇଥିବା ସଂଘର୍ଷ ବା ସମ୍ପର୍କ, ଯୁଦ୍ଧ ବା ସନ୍ଧି, କୀର୍ତ୍ତି ବା ଅପକୀର୍ତ୍ତି ଏବଂ ଗୌରବମୟ ବା କଳଙ୍କିତ ଘଟଣା ଆଦି ସମସ୍ତ ବିଷୟ ଓ ଘଟଣାକୁ ଊଣା ଅଧିକେ ସ୍ଥାନିତ କରିଥାଏ। ଏହା ଫଳରେ ସାମ୍ପ୍ରତିକ ସମୟର ମାନବ ଅତୀତର ମାନବ ଓ ମାନବ ସଭ୍ୟତାର ଇତିହାସକୁ ଜାଣିବାକୁ ସମର୍ଥ ହୋଇଥାଏ। ନେକ୍ସଟ ହେଉଛି, ଇତିହାସ ସମାଜର ରାଜନୈତିକ, ଆର୍ଥିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ପରିସ୍ଥିତି ବିଷୟରେ ଅବଗତ ହେବାରେ ସାହାଯ୍ୟ କରେ। History helps in knowing about political, financial, social, religional and cultural situation of society. ଧାର୍ମିକ କହିଲେ ରିଜିଓନାଲ୍, ଏଠି ରିଲିଜିଅନ୍ କହିଲେ ଅଞ୍ଚଳ, ଆଞ୍ଚଳିକ ହେବ, କିନ୍ତୁ ଆମର ଯେଉଁ ଧାର୍ମିକ ଏଠି ଅଛି, ଧାର୍ମିକରେ ହେବ ରିଜିଓନାଲ୍, ରିଲିଜିଓନାଲ୍। ରିଜିଓନାଲ୍ କହିଲେ କ'ଣ ନା ଆଞ୍ଚଳିକ, କିନ୍ତୁ ରିଲିଜିଅନ୍ କହିଲେ ଧାର୍ମିକ। ଇତିହାସ ଆଜିର ମଣିଷକୁ ଅତୀତ ସମାଜର ରାଜନୈତିକ, ଆର୍ଥିକ, ସାମାଜିକ, ଧାର୍ମିକ, ସାଂସ୍କୃତିକ ପରିସ୍ଥିତି ସମ୍ବନ୍ଧରେ ଯଥେଷ୍ଟ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଆଜିର ମଣିଷ ସ୍ଥାନ, କାଳ, ପାତ୍ର ଅନୁଯାୟୀ ବିଭିନ୍ନ ପରିବେଶ ପରିସ୍ଥିତିର ତର୍ଜମା କରିବାକୁ ସୁଯୋଗ ପାଇଥାଏ। ନେକ୍ସଟ ହେଉଛି, ଇତିହାସ ବର୍ତ୍ତମାନକୁ ବ୍ୟାଖ୍ୟା କରେ। History explains the present. ବାସ୍ତବରେ ବର୍ତ୍ତମାନ ହିଁ ଅତୀତରୁ ଉଦ୍ଭବ ହୋଇଛି। ଏହି ଉଦ୍ଭବର କାହାଣୀକୁ ଅଧ୍ୟୟନ କରିବା ହିଁ ଇତିହାସର ପ୍ରମୁଖ କାର୍ଯ୍ୟ ଅଟେ। ଅତୀତ ଓ ବର୍ତ୍ତମାନ ମଧ୍ୟରେ ଥିବା କାରଣଗତ ସମ୍ପର୍କ ହିଁ ବର୍ତ୍ତମାନର ସାଧାରଣ ନୀତି ନିୟମର ପ୍ରକୃତିକୁ ପରିପ୍ରକାଶ କରିବାରେ ସହାୟକ ହୋଇଥାଏ। ନେକ୍ସଟ ହେଉଛି, ଇତିହାସ ହିଁ ମାନବୀୟ ଚେତନା ବିକାଶର କାହାଣୀ ଅଟେ। History is the story of the growth of human consciousness. ଅତୀତର ପ୍ରସ୍ତର ଯୁଗରୁ ଆଜିର ଆଧୁନିକ ସଭ୍ୟତା ପର୍ଯ୍ୟନ୍ତ ବ୍ୟକ୍ତି ଓ ଦଳର ବିଭିନ୍ନ କାହାଣୀକୁ ଇତିହାସ ଅନ୍ତର୍ଭୁକ୍ତ କରିଥାଏ। ଏହା ହିଁ ମାନବୀୟ ଚେତନାର ବିକାଶ ହେତୁ ସମୟକ୍ରମେ ସମ୍ଭବ ହୋଇପାରିଛି ବୋଲି କହିବାରେ କିଛି ଅସୁବିଧା ନାହିଁ। ନେକ୍ସଟ ହେଉଛି, ଇତିହାସ ଭବିଷ୍ୟତ ସମସ୍ୟାର ସମାଧାନରେ ସହାୟତା କରେ। History helps in the solution of future problems. ଇତିହାସ ଅତୀତର ଘଟଣା ସହିତ ଜଡ଼ିତ ଆଦର୍ଶକୁ ଭବିଷ୍ୟତ ସମସ୍ୟାର ସମାଧାନ କ୍ଷେତ୍ରରେ ବିନିଯୋଗ କରିବା ନିମନ୍ତେ ଯଥେଷ୍ଟ ସହାୟକ ହୋଇଥାଏ। କାରଣ ମନୁଷ୍ୟ ଅତୀତର ଅଭିଜ୍ଞତାରୁ ହିଁ ଶିକ୍ଷା ଲାଭ କରି ଆଗାମୀ ଦିନର ସମସ୍ୟାକୁ ମୁକାବିଲା କରିବାକୁ ସମର୍ଥ ହୋଇଥାଏ, ଯାହାକି ଇତିହାସ ଦ୍ୱାରା ସମ୍ଭବ ହୋଇଥାଏ। ନେକ୍ସଟ ହେଉଛି, ଇତିହାସ ଧାରାବାହିକ ଓ ପାରସ୍ପରିକ ସମ୍ବନ୍ଧ ଆବଶ୍ୟକ କରେ। History needs continuity and coherence. ଇତିହାସ ଅତୀତ ଘଟଣାବଳୀର ଏକ ଶୃଙ୍ଖଳିତ ନଥି ଅଟେ, ଯାହାକି ଐତିହାସିକ ଘଟଣାଗୁଡ଼ିକର ଧାରାବାହିକତା ଓ ସେଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ ପରିପ୍ରକାଶ କରିଥାଏ। ଯଦି ଐତିହାସିକ ଘଟଣାଗୁଡ଼ିକର ଧାରାବାହିକତା ଓ ସେଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ସ୍ଥାପନ ସମ୍ଭବ ହୋଇନଥାନ୍ତା, ତାହେଲେ ଇତିହାସ ଲେଖାର ସ୍ୱପ୍ନ ଅଧୁରା ରହିଯାଇଥାନ୍ତା ବୋଲି କହିଲେ କିଛି ଭୁଲ ହେବ ନାହିଁ। ପିଲାମାନେ, ତୁମେମାନେ ଜାଣିଥିବ, ଯେଉଁ ଆମର ସବୁ ବିଶ୍ୱଯୁଦ୍ଧ ହେଇଛି, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବା ଯେକୌଣସି ପଲାସୀ ଯୁଦ୍ଧ ହେଉ, ଯେକୌଣସି ଯୁଦ୍ଧ ହେଉ, ଯୁଦ୍ଧ କେତେବେଳେ ହେଲା, କେଉଁଠାରେ ହେଲା, କାହା କାହା ମଧ୍ୟରେ ହେଲା, କ'ଣ ତା'ର ଫଳାଫଳ ହେଲା, କ'ଣ ତା'ର ଅସୁବିଧା ରହିଲା, ଏଇଗୁଡ଼ିକ ସବୁ ହେଉଛି କ'ଣ ମାନେ ତା'ର ଧାରାବାହିକତା। ଏବଂ ପାରସ୍ପରିକ ସମ୍ବନ୍ଧ କହିଲେ କିଏ କଲେ, କେମିତି କଲେ, କେତେବେଳେ କଲେ, କେବେରୁ କେବେ ପର୍ଯ୍ୟନ୍ତ ହେଲା, ଏଇଗୁଡ଼ିକ ସବୁ ରହୁଛି କ'ଣ History needs continuity and coherence. Next ହେଉଛି, ଇତିହାସ ଉଭୟ ଦୁଃଖ ସୁଖ ପ୍ରଦାନ କରେ। History gives both pain and pleasure. ଇତିହାସରେ ଅନେକ ଘଟଣା, ପ୍ରସଙ୍ଗ, କାହାଣୀ ରହିଥାଏ, ଯାହାକି ପଢ଼ିଲେ ଅତ୍ୟନ୍ତ ଦୁଃଖ ଲାଗେ ଏବଂ ଆଖିରୁ ଲୁହ ଝରି ଆସେ। ଏହି ଇତିହାସରେ ଅନେକ ଘଟଣା, ପ୍ରସଙ୍ଗ, କାହାଣୀ ଲିପିବଦ୍ଧ ହୋଇଥାଏ, ଯାହାକି ପଢ଼ିଲେ ଅଶେଷ ସୁଖ ଆନନ୍ଦ ମିଳିଥାଏ। ତେଣୁ ଇତିହାସ ହିଁ ଉଭୟ ସୁଖ ଓ ଦୁଃଖର ମୂକସାକ୍ଷୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ନେକ୍ସଟ ହେଉଛି, ଇତିହାସ ହେଉଛି ଏକ ବିଜ୍ଞାନ ଏବଂ କଳା ମଧ୍ୟ। History is a science and also an art. ପ୍ରକୃତରେ ବିଜ୍ଞାନ ହିଁ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦଳ, ବସ୍ତୁ, ଅନୁଷ୍ଠାନ ଓ ବିଷୟ ସମ୍ପର୍କିତ ଶୃଙ୍ଖଳିତ ଅଧ୍ୟୟନ ଅଟେ। ଏହା ଜ୍ଞାନର ଏକ ଶାଖା ସଦୃଶ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଇତିହାସ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କିତ ଜ୍ଞାନର ଅଧ୍ୟୟନ, ଯାହାକି ଅତୀତର ମନୁଷ୍ୟ, ଦଳ ଓ ବିଭିନ୍ନ ପାରିପାର୍ଶ୍ୱିକ ଘଟଣା ସମ୍ପର୍କିତ ଅଧ୍ୟୟନକୁ ସ୍ଥାନିତ କରିଥାଏ। ଏଥିସହିତ ଇତିହାସ ଅନ୍ୟାନ୍ୟ ପ୍ରାକୃତିକ ବିଜ୍ଞାନ ପରି ଅତୀତର କଥା ଓ ବିଷୟବସ୍ତୁକୁ ଆବିଷ୍କାର କରି ଲୋକଲୋଚନକୁ ଆଣିଥାଏ। ଏହା ପ୍ରାପ୍ତ ତଥ୍ୟାବଳୀକୁ ବସ୍ତୁନିଷ୍ଠ ଭାବେ ବ୍ୟାଖ୍ୟା ଓ ବିଶ୍ଳେଷଣ କରିଥାଏ। ଇତିହାସ ହିଁ ଅତୀତ ସମ୍ବନ୍ଧରେ ବିଭାଗୀକରଣ, ଅନୁମାନ ଗଠନ, ପ୍ରମାଣ ସହିତ ବିଶ୍ଳେଷଣ, ବ୍ୟାଖ୍ୟାକରଣ ଭଳି ଅନୁସନ୍ଧାନର ବିଭିନ୍ନ ଶୃଙ୍ଖଳିତ ପଦ୍ଧତି ଗୁଡ଼ିକୁ ଅନୁସରଣ କରିଥାଏ। ଏ ଯେଉଁ ଅନୁସନ୍ଧାନ କହିଲେ କ'ଣ? ଆମେ ଯେଉଁ ପଢ଼ିଥିଲେ ପିଲାମାନେ, ତୁମମାନେ ଥାର୍ଡ଼ ସେମିଷ୍ଟାରରେ ଯେଉଁ କୋର୍ସ 6 ପଢ଼ିଥିଲ, ଏଜୁକେସନାଲ୍ ରିସର୍ଚ୍ଚ, ସେଥିରେ ଏଇସବୁ କ'ଣ ସୋପାନ ଗୁଡ଼ିକ ବା ଷ୍ଟେପ୍ ଗୁଡ଼ିକ ରହିଛି ଯେ କ'ଣ କରିବା, ଅତୀତ ସମ୍ବନ୍ଧରେ ବିଭାଗୀକରଣ କରିବା, ଅନୁମାନ ଗଠନ କରିବା, ପ୍ରମାଣ ସହିତ ବିଶ୍ଳେଷଣ କରିବା, ବ୍ୟାଖ୍ୟା କରିବା, ଏଗୁଡ଼ା ସବୁ ହେଉଛି କ'ଣ ରିସର୍ଚ୍ଚର ବା ଗୋଟେ ସାଇଣ୍ଟିଫିକ୍ ମେଥଡ଼ର ଷ୍ଟେପ୍ସ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଇତିହାସ ହେଉଛି ଏକ ବିଜ୍ଞାନ, ଯାହାର ଅନ୍ୱେଷଣ ସଦାସର୍ବଦା କାମ୍ୟ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଶିକ୍ଷାବିତ୍ ବ୍ୟୁରି ଯଥାର୍ଥରେ ଉଲ୍ଲେଖ କରିଛନ୍ତି, ଇତିହାସ ହେଉଛି ଏକ ବିଜ୍ଞାନ, କମ୍ ନୁହେଁ ଏବଂ ଅଧିକ ନୁହେଁ। History is a science, no less and no more. ତେଣୁ ଇତିହାସ ହେଉଛି ଏକ କଳା ବୋଲି ଅନେକ ଶିକ୍ଷାବିତ୍ ମତ ଉପସ୍ଥାପନ କରିଛନ୍ତି। ସେମାନଙ୍କ ମତରେ ଇତିହାସ ଅତୀତର ବ୍ୟକ୍ତି, ଦଳ, ବସ୍ତୁ, ଅନୁଷ୍ଠାନ, ଘଟଣା, ପାରିପାର୍ଶ୍ୱିକ ବିଷୟ ଇତ୍ୟାଦି ସହିତ ସମ୍ପୃକ୍ତ ହୋଇଥିବା ଦୃଷ୍ଟିକୋଣରୁ ଏହାକୁ ଦୋହରାଇ ଦିଆଯାଇପାରିବ ନାହିଁ। ଏହା ସମ୍ପର୍କିତ ଅତୀତର ସଂଗୃହୀତ ତଥ୍ୟାବଳୀର ସତ୍ୟତା ଏକ ପ୍ରଶ୍ନବାଚୀ ଅଟେ। ଅନ୍ୟପକ୍ଷରେ ଅନ୍ୟାନ୍ୟ ପ୍ରାକୃତିକ ବିଜ୍ଞାନ ପରି ଇତିହାସ ଅଧ୍ୟୟନରୁ ପ୍ରାପ୍ତ ଫଳାଫଳକୁ ଏକ ସାଧାରଣ ନୀତିନିୟମ ବୋଲି କହିହେବ ନାହିଁ, କାରଣ ଏହି ଫଳାଫଳର ସାଧାରଣକରଣ ମଧ୍ୟ ଏକ ପ୍ରଶ୍ନବାଚୀ ଅଟେ। ଏତଦ୍ ବ୍ୟତୀତ ଏହି ଫଳାଫଳ ଓ ନୀତିନିୟମକୁ ଭବିଷ୍ୟତରେ ପ୍ରୟୋଗ କରିବା ମଧ୍ୟ ସମ୍ଭବ ହୋଇନଥାଏ। ଏହି ଦୃଷ୍ଟିକୋଣରୁ ଇତିହାସକୁ ଏକ ପ୍ରାକୃତିକ ବିଜ୍ଞାନ ବୋଲି କହିହେବ ନାହିଁ। ପରନ୍ତୁ ଇତିହାସ ହେଉଛି ଅତୀତର ଘଟଣା ଓ ବିଷୟଗୁଡ଼ିକୁ ସ୍ଥାନିତ କରିଥାଏ, ଯାହାକି ଐତିହାସିକ ରୂପକ କଳାକାରମାନଙ୍କର ସୃଜନଶୀଳତା ଓ ଉଦାରତାର ସ୍ପଷ୍ଟ ଚିତ୍ର ଅଟେ। ଇତିହାସ ହିଁ ଐତିହାସିକ ରୂପକ କଳାକାରମାନଙ୍କର ଏକ କଳାତ୍ମକ ପରିପ୍ରକାଶ ଅଟେ, କାରଣ ଇତିହାସରେ ସ୍ଥାନିତ ବିଷୟବସ୍ତୁ ଗୁଡ଼ିକ ଐତିହାସିକମାନଙ୍କର ଭାଷା ଓ ବର୍ଣ୍ଣନା ଉପରେ ପର୍ଯ୍ୟବସିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଯୁକ୍ତି କରାଯାଇପାରେ ଯେ ଇତିହାସ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ପରି ଏକ ସାମାଜିକ ବିଜ୍ଞାନ ଅଟେ, ଯାହାକି କଳାର ମାନ୍ୟତା ଲାଭ କରିଆସିଛି। ତାପରେ ନେକ୍ସଟ ହେଉଛି କ'ଣ ନା ଇତିହାସର ପରିସର। ତୁମର କୋଶ୍ଚିନ୍ ଆସିପାରେ ଯେ ଇତିହାସ କହିଲେ କ'ଣ ବୁଝ, ଏହାର ଅର୍ଥ, ପ୍ରକୃତି ଏବଂ ପରିସର ଆଲୋଚନା କର। ତେଣୁ ଏହାର ପରିସର, ସ୍କୋପ୍ ଅଫ୍ ହିଷ୍ଟ୍ରି। ଇତିହାସର ପରିସର ଅତ୍ୟନ୍ତ ବ୍ୟାପକ ଓ ପ୍ରଶସ୍ତ ଅଟେ। ଏହା କେଉଁ ଏକ ଆବହମାନ କାଳରୁ ଏ ଯାବତ ଯେଉଁ ସମସ୍ତ ବିଷୟବସ୍ତୁ ଦୃଷ୍ଟିକୋଣରୁ କୋଣକୁ ପରିସରଭୁକ୍ତ କରିଥାଏ, ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ନା ଅତୀତରୁ ଏଯାବତ ଇତିହାସ ମୁଖ୍ୟତଃ ମନୁଷ୍ୟ ଜାତିର ଉତ୍ଥାନ, ପତନ, ଉନ୍ନତି, ଅବନତି ଓ ଗତି ପ୍ରଗତି ସମ୍ପର୍କିତ ସୂଚନା ଓ ଜ୍ଞାନକୁ ଅନ୍ତର୍ଭୁକ୍ତ କରେ। ଏ ଯେଉଁ ଲେଖା ହେଇଛି ମନୁଷ୍ୟ ଜାତିର ଉତ୍ଥାନ ପତନ, କେମିତି ମଣିଷ ଜାତି ସୃଷ୍ଟି ହେଲା, କେମିତି ବଣରେ ମଣିଷ, ବଣ ମଣିଷ ହେଇଥିଲା, ସୃଷ୍ଟି ହେଇଥିଲା, ବଣରେ ମଣିଷ ରହୁଥିଲା, ଆସ୍ତେ ଆସ୍ତେ ଖାଦ୍ୟର ଅନୁସନ୍ଧାନ କଲା, ଆସ୍ତେ ଆସ୍ତେ କଞ୍ଚା ମାଂସରୁ ପୋଡ଼ା ମାଂସ ଖାଇଲା, ନିଆଁର ଆବିର୍ଭାବ କଲା, ଏଇସବୁ ଗୁଡ଼ିକ ହେଉଛି କ'ଣ ଇତିହାସ। ତେଣୁ ମନୁଷ୍ୟ ସମାଜରେ ଶାସନ କରିଥିବା ରାଜା, ମହାରାଜା, ବୀରମାନଙ୍କର କୀର୍ତ୍ତିକଳାପ, ଶାସନର ସଫଳତା ବା ବିଫଳତା ଆଦି ସମ୍ବନ୍ଧୀୟ କାହାଣୀକୁ ଇତିହାସ ପରିସରଭୁକ୍ତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ ଜୀବନର ସାମାଜିକ, ରାଜନୈତିକ, ଆର୍ଥିକ, ସାଂସ୍କୃତିକ, ବୈଜ୍ଞାନିକ, ପ୍ରଯୁକ୍ତିବିଦ୍ୟାଗତ, ଧାର୍ମିକ, ସ୍ଥାପତ୍ୟ ସମେତ କଳାତ୍ମକ, ସାହିତ୍ୟିକ ଆଦି ବିଭିନ୍ନ କ୍ଷେତ୍ରର ଅବସ୍ଥା, ଗତି ଓ ପ୍ରଗତିର କାହାଣୀକୁ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ ଅତୀତର ଘଟଣା, ଦୁର୍ଘଟଣା, କୀର୍ତ୍ତି, ଅପକୀର୍ତ୍ତି, ଯୁଦ୍ଧ, ଶାନ୍ତି, ସଂଘର୍ଷ, ସନ୍ଧି ଓ ସୁନାମ କଳଙ୍କର କାହାଣୀକୁ ସ୍ଥାନିତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ କାଳର ଗତିପଥରେ ସାମାଜିକ ପରିବର୍ତ୍ତନର କାହାଣୀକୁ ପରିସରଭୁକ୍ତ କରିଥାଏ। ଇତିହାସ ହିଁ ଖୋଦିତ ଲେଖ ଓ ଲିପି, ପ୍ରାଚୀନ କୀର୍ତ୍ତିରାଜି, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଏବଂ ମୁଦ୍ରା ଭଳି ପ୍ରତ୍ନତାତ୍ତ୍ୱିକ ଉପାଦାନର ଅଧ୍ୟୟନକୁ ଅନ୍ତର୍ଭୁକ୍ତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ ଧର୍ମ, ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟିକ କୃତି ଓ ବୈଦେଶିକ ବିବରଣୀ ଭଳି ସାହିତ୍ୟିକ ଉପାଦାନ ସମ୍ବନ୍ଧୀୟ ଜ୍ଞାନର ଅଧ୍ୟୟନକୁ ପରିସରଭୁକ୍ତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ ସରକାରୀ ଚିଠିପତ୍ର, ବ୍ୟକ୍ତିଗତ କାଗଜପତ୍ର, ଦଲିଲ ଓ ଦସ୍ତାବିଜ, ନ୍ୟାୟାଳୟ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ମଠ, ମନ୍ଦିର ଓ ଧାର୍ମିକ କାଗଜପତ୍ର, ବିଭିନ୍ନ ପୁସ୍ତକ, ଖବରକାଗଜ, ପତ୍ରପତ୍ରିକା ଭଳି ବିଭିନ୍ନ ଅଭିଲେଖାଗାରୀୟ ଉପାଦାନ ସମ୍ବନ୍ଧୀୟ ଜ୍ଞାନ ଓ ସୂଚନାକୁ ସ୍ଥାନିତ କରିଥାଏ। ନେକ୍ସଟ ହେଉଛି ଇତିହାସ ହିଁ ବିଭିନ୍ନ ସମୟରେ ସମାଜରେ ଥିବା ବ୍ୟକ୍ତିମାନଙ୍କର ପାରସ୍ପରିକ ସମ୍ପର୍କ ସମ୍ବନ୍ଧୀୟ କାହାଣୀକୁ ଅନ୍ତର୍ଭୁକ୍ତ କରିଥାଏ। ଇତିହାସ ହିଁ ମଣିଷ ବ୍ୟତିରେକ ବିଭିନ୍ନ ସମୟରେ ଅନ୍ୟାନ୍ୟ ପ୍ରାଣୀ ଓ ଜୀବଜଗତ, ଏପରିକି ପାର୍ଥିବ ଜଗତର କାହାଣୀ ସମ୍ବନ୍ଧୀୟ ସୂଚନାକୁ ପରିସରଭୁକ୍ତ କରିଥାଏ। ଇତିହାସ ହିଁ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରର ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କର ପ୍ରତିଭା ସମ୍ବନ୍ଧୀୟ ସୂଚନାକୁ ଅନ୍ତର୍ଭୁକ୍ତ କରିଥାଏ। ଇତିହାସ ହିଁ ଜ୍ଞାନର ବିଭିନ୍ନ ଶାଖା ଏବଂ ଜ୍ଞାନ ବିସ୍ଫୋରଣର ଧାରା ସମ୍ପର୍କିତ ତଥ୍ୟାବଳୀକୁ ପରିସରଭୁକ୍ତ କରିଥାଏ। ଇତିହାସ ହିଁ ଅତୀତରୁ ଏ ଯାବତ ବିଭିନ୍ନ ବ୍ୟବସ୍ଥା ଓ ଅନୁଷ୍ଠାନ ସମ୍ବନ୍ଧୀୟ ଜ୍ଞାନକୁ ମଧ୍ୟ ସ୍ଥାନିତ କରିଥାଏ। ଇତିହାସ ହିଁ ସ୍ଥାନୀୟ, ଆଞ୍ଚଳିକ, ଜାତୀୟ, ଆନ୍ତର୍ଜାତିକ ସ୍ତରର ସମସ୍ତ ବିଷୟ, ଘଟଣା, ସମ୍ପର୍କ ଓ ଅବସ୍ଥା ସମ୍ବନ୍ଧୀୟ ସୂଚନାକୁ ଅନ୍ତର୍ଭୁକ୍ତ କରିଥାଏ। ଇତିହାସ ହିଁ ମନୁଷ୍ୟ ତଥା ମନୁଷ୍ୟ ସଭ୍ୟତାର ଅତୀତକୁ ଅଧ୍ୟୟନ କରି ମନୁଷ୍ୟକୁ ବର୍ତ୍ତମାନ ପାଇଁ ପ୍ରସ୍ତୁତ କରିବା ସହିତ ଭବିଷ୍ୟତ ନିମନ୍ତେ ଅନୁମାନ କରିବାର ଜ୍ଞାନ ଓ ଅଧ୍ୟୟନକୁ ପରିସରଭୁକ୍ତ କରି ମାନବ ସଭ୍ୟତାର ଅଶେଷ କଲ୍ୟାଣ ସାଧନ କରିଥାଏ। Then aims of teaching history, ଇତିହାସ ଶିକ୍ଷାଦାନର ଲକ୍ଷ୍ୟ କ'ଣ? ଇତିହାସ ପଢ଼ିଲେ ଆମର କ'ଣ ସବୁ ଲକ୍ଷ୍ୟ ମିଳିଥାଏ?
ଶିକ୍ଷାର ବିଭିନ୍ନ ସ୍ତରରେ ଇତିହାସ ଶିକ୍ଷାଦାନ ଯଥେଷ୍ଟ ଗୁରୁତ୍ୱ ରହିଛି। ତେବେ ଇତିହାସ ଶିକ୍ଷାଦାନ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି, ସେଗୁଡ଼ିକ ହେଲା, ଫାଷ୍ଟ ହେଉଛି କ'ଣ ନା ଜ୍ଞାନର ବିକାଶ, ଡେଭଲପମେଣ୍ଟ ଅଫ୍ ନଲେଜ। ଇତିହାସ ଅତୀତର ଘଟଣାବଳୀ ସମେତ ବିଭିନ୍ନ ସମୟର ରାଜନୈତିକ, ଆର୍ଥିକ, ସାମାଜିକ, ଧାର୍ମିକ, ସାହିତ୍ୟିକ, କଳା ଓ ସ୍ଥାପତ୍ୟ ଆଦି ବିଭିନ୍ନ ଦିଗର ସ୍ଥିତି ଓ ଗତି ସମ୍ପର୍କିତ ଜ୍ଞାନର ସାଗର ଅଟେ। ସୁତରାଂ ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଜ୍ଞାନର ଦିଗ୍ବଳୟ ଅଧିକରୁ ଅଧିକ ବିସ୍ତାରିତ ହୋଇଥାଏ, ଯାହାକି ଇତିହାସ ଶିକ୍ଷାଦାନର ପ୍ରଥମ ପ୍ରଧାନ ଲକ୍ଷ୍ୟ ଅଟେ। ନେକ୍ସଟ ହେଉଛି ବୁଝିବାର ସାମର୍ଥ୍ୟର ଉନ୍ନୟନ, promotion of ability of understanding. ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୁଝିବା ସାମର୍ଥ୍ୟର ଉନ୍ନତି ଘଟିଥାଏ, କାରଣ ଶିକ୍ଷାର୍ଥୀମାନେ ଇତିହାସର ଲିପିବଦ୍ଧ ଅତୀତ ଘଟଣାବଳୀ ଓ ପରିସ୍ଥିତି ସମ୍ପର୍କିତ ସୂଚନା ପାଇବା ପରେ ସେମାନେ ଏହାକୁ ମାନସିକ ସ୍ତରରେ ବୁଝିବା ନିମନ୍ତେ ବ୍ରତୀ ହୋଇଥାନ୍ତି। ସୁତରାଂ ଶିକ୍ଷାର୍ଥୀମାନେ ନିଜସ୍ୱ ବୁଝିବା ସାମର୍ଥ୍ୟର ଉନ୍ନତି ଘଟାଇବା ଦିଗରେ ଅଧିକରୁ ଅଧିକ ସଫଳ ହୋଇଥାନ୍ତି। ନେକ୍ସଟ ହେଉଛି ସମୟ, ସ୍ଥାନ ଓ ସମାଜ ସମ୍ବନ୍ଧରେ ଉପଯୁକ୍ତ ଧାରଣା, proper conception about time, space and society. ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନେ ଅତୀତ ସମୟ, ତଦନୁଯାୟୀ ସମାଜର ଗତି ଓ ସ୍ଥିତି, ଏପରିକି ସମ୍ପୃକ୍ତ ସ୍ଥାନ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଓ ଧାରଣା ଲାଭ କରିବାର ସୁଯୋଗ ଲାଭ କରିଥାନ୍ତି, ଯାହାକି ମାନସିକ ଶକ୍ତି, କାଳ୍ପନିକ ଚିନ୍ତାଧାରା ଓ ବିଚାର ଶକ୍ତି ଆଦିର ବିକାଶ ଘଟାଇବାରେ ସହାୟକ ହୋଇଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ସ୍ୱଦେଶ ପ୍ରେମର ବିକାଶ, ଡେଭଲପମେଣ୍ଟ ଅଫ୍ ପାଟ୍ରିଓଟିଜିମ୍। କେମିତି ହେବ ନା ଇତିହାସ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଦେଶ ଓ ଜାତିର ଅତୀତକୁ ଜାଣିବା ନିମନ୍ତେ ସମର୍ଥ ହୋଇଥାନ୍ତି। ନିଜ ଦେଶ ଓ ଜାତିର ସ୍ୱାଧୀନତା, ସୁରକ୍ଷା, ସ୍ୱାଭିମାନ ରକ୍ଷା ଦିଗରେ ବିଭିନ୍ନ ବୀର ଓ ମହାପୁରୁଷମାନଙ୍କର ତ୍ୟାଗ, ସେବା, ଆନ୍ତରିକତା, ବୀରତ୍ୱ, ବିକାଶଧର୍ମୀ କର୍ମ, ଏପରିକି ବଳିଦାନ ସମ୍ପର୍କରେ ଇତିହାସ ବହୁମୂଲ୍ୟ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ସ୍ୱଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା ନିମନ୍ତେ ପ୍ରେରଣା ପାଇଥାନ୍ତି ଏବଂ ତଦନୁଯାୟୀ ନିଜକୁ ଗଢ଼ି ତୋଳିବାକୁ ଉଦ୍ୟମ କରିଥାନ୍ତି, ଯାହାକି ଇତିହାସ ଶିକ୍ଷାଦାନର ଏକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଅଟେ। ନେକ୍ସଟ ହେଉଛି ସାମାଜିକୀକରଣର ବିକାଶ, ଡେଭଲପମେଣ୍ଟ ଅଫ୍ ସୋସିଆଲାଇଜେସନ୍। ସମାଜରେ ପାଦ ମିଳାଇ ଚଳିବାକୁ ହେଲେ ପ୍ରତ୍ୟେକଙ୍କୁ ଆସୁଥିବା ସମସ୍ୟାର ସମାଧାନ, ସମାଜ ପାଇଁ ଆବଶ୍ୟକ କର୍ତ୍ତବ୍ୟ ପାଳନ, ସମାଜର ବିକାଶ ପାଇଁ ଉପଯୁକ୍ତ ତ୍ୟାଗ ଓ ସେବା ଭଳି ଅନେକ ସାମାଜିକ ଗୁଣର ଅଧିକାରୀ ହେବାକୁ ପଡ଼ିବ। ନଚେତ୍ ସମାଜର ଅଗ୍ରଗତି ଓ ବ୍ୟକ୍ତିର ସାମାଜିକ ଜୀବନର ସୁଖ ସମୃଦ୍ଧି ଆଦୌ ସମ୍ଭବ ହେବ ନାହିଁ। ତେଣୁ ପ୍ରତ୍ୟେକଙ୍କୁ ସାମାଜିକ ଗୁଣର ଅଧିକାରୀ ହେବା ସହିତ ସାମାଜିକୀକରଣ ହେବାକୁ ପଡ଼ିବ, ଯାହାକି ଇତିହାସ ଶିକ୍ଷାଦାନ ଦ୍ୱାରା ସଫଳ ରୂପ ନେଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ରାଜନୀତି ବିଷୟରେ ଜ୍ଞାନ, ନଲେଜ ଏବାଉଟ୍ ପଲିଟିକ୍ସ। ଇତିହାସ ହେଉଛି ଅତୀତର ରାଜା ଓ ରାଜନୀତିର କାହାଣୀ ସମେତ ରାଜନୈତିକ ବ୍ୟବସ୍ଥାକୁ ସ୍ଥାନିତ କରୁଥିବା ଏକ ମୂଲ୍ୟବାନ ଗ୍ରନ୍ଥ ଅଟେ। ଶିକ୍ଷାର୍ଥୀମାନେ ଇତିହାସ ଶିକ୍ଷାଦାନ ମାଧ୍ୟମରେ ଅତୀତର ରାଜନୈତିକ ବ୍ୟବସ୍ଥା ଓ ରାଜନୈତିକ ଚିନ୍ତାଧାରା ସମ୍ପର୍କରେ ଜାଣିବା ଦ୍ୱାରା ସେମାନଙ୍କ ମଧ୍ୟରେ ରାଜନୀତି ସମ୍ପର୍କିତ ଜ୍ଞାନର ବିକାଶ ଘଟିଥାଏ ଏବଂ ସୁସ୍ଥ ରାଜନୀତି ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ଦେନ୍ ସହନଶୀଳତାର ତାଲିମ, ଟ୍ରେନିଂ ଅଫ୍ ଟଲରେନ୍ସ। ପ୍ରକୃତରେ ମହାପୁରୁଷମାନଙ୍କର ସହନଶୀଳତା ଗୁଣ ଭଳି ଏକ ଅତି ମାନବୀୟ ଗୁଣର ବିକାଶ ହିଁ ସେମାନଙ୍କୁ ଅଧିକରୁ ଅଧିକ ମହନୀୟ କରିପାରିଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଇତିହାସ ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ମହାପୁରୁଷମାନଙ୍କର ସହନଶୀଳତା ଗୁଣ ସମ୍ପର୍କରେ ଜାଣିବା ସହିତ ସେମାନେ କିପରି ଆତ୍ମୀୟତା, ଏପରିକି ଶତ୍ରୁର ହୃଦୟକୁ ଜୟ କରି ସମସ୍ତଙ୍କୁ ସ୍ନେହ ମମତା ଡୋରରେ ବାନ୍ଧି ପାରିଥିଲେ ଓ ଇତିହାସ ବକ୍ଷରେ ସ୍ୱତନ୍ତ୍ର ଆସନରେ ଆସୀନ ହୋଇଥିଲେ, ସେ ବିଷୟରେ ଅବଗତ ହୋଇଥାନ୍ତି। ନେକ୍ସଟ ହେଉଛି ନୈତିକ ଶିକ୍ଷାର ବିକାଶ, ଡେଭଲପମେଣ୍ଟ ଅଫ୍ ମୋରାଲ ଏଜୁକେସନ୍। ଇତିହାସ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ମହାପୁରୁଷମାନଙ୍କର ଜୀବନୀ, କୃତି ଓ ସେମାନଙ୍କର ନୈତିକ ଓ ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ପର୍କରେ ଅବଗତ କରାଇଥାଏ। ଇତିହାସ ପୃଷ୍ଠାରୁ ମହାପୁରୁଷମାନଙ୍କର ଜୀବନ ଦର୍ଶନ, ନୈତିକ ଭାବଧାରାରୁ ବିଭିନ୍ନ ମାନବୀୟ ନୀତି ଓ ଆଦର୍ଶ ସମ୍ପର୍କିତ ଶିକ୍ଷା ମିଳିଥାଏ, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୈତିକ ଶିକ୍ଷାର ବିକାଶ ସମ୍ଭବ ହୋଇଥାଏ। ତାପରେ ଆସିଲା ନାଗରିକତ୍ୱ ପ୍ରଶିକ୍ଷଣ, ଟ୍ରେନିଂ ଅଫ୍ ସିଟିଜେନସିପ୍। ଆଜିର ଶିଶୁମାନେ ଆଗାମୀକାଲିର ନାଗରିକ, ଯେଉଁମାନେ କି ନିଜର ଅଧିକାର ସାବ୍ୟସ୍ତ କରିବା ସହିତ ଦେଶ ଓ ସମାଜ ପ୍ରତି ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ନିଜର କର୍ମ ସମ୍ପାଦନ କରିବା ଉଚିତ। ଇତିହାସ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ନାଗରିକତ୍ୱ ଶିକ୍ଷା ସମ୍ଭବ ହୋଇପାରିଥାଏ। ତାପରେ ହେଉଛି ଡେଭଲପମେଣ୍ଟ ଅଫ୍ ନୋବଲ୍ କ୍ୱାଲିଟିଜ୍, ମହତ୍ ଗୁଣର ବିକାଶ। ଇତିହାସ ମହାପୁରୁଷମାନଙ୍କର ଜୀବନୀ, କୃତି, କୀର୍ତ୍ତି, ଅହିଂସା, ପରୋପକାର, ଧୈର୍ଯ୍ୟ, ସେବା, ତ୍ୟାଗ, ଦେଶପ୍ରୀତି, ଆତ୍ମବିଶ୍ୱାସ, ବ୍ୟାପକ ମନୋଭାବ, ଭ୍ରାତୃତ୍ୱ ଭାବ, ଦେଶପ୍ରେମ ସମେତ ସତ୍ୟ, ଶାନ୍ତି, ଦୟା ଓ କ୍ଷମା ଭଳି କେତେକ ମହତ୍ ମାନବୀୟ ଗୁଣ ଇତ୍ୟାଦିକୁ ଲିପିବଦ୍ଧ କରିଥାଏ। ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନେ ଏହି ସମସ୍ତ ମହତ୍ ଗୁଣ ଶିକ୍ଷା କରିଥାନ୍ତି, ଯାହାକି ଏକାନ୍ତ କାମ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ ହେଉଛି ଜାତୀୟ ସଂହତି ରକ୍ଷା। ତୁମେମାନେ ପଢ଼ିଥିବ ଯେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂରେ +2ରେ ଯେ କେମିତି ଆମର ଇତିହାସ ଶିକ୍ଷା ଦ୍ୱାରା ଏବଂ ଭୂଗୋଳ ଶିକ୍ଷା ଦ୍ୱାରା ଆମର ଜାତୀୟ ସଂହତି ଏବଂ ଆନ୍ତର୍ଜାତିକ ସଦ୍ଭାବ ରଖାଯାଇପାରୁଛି।
ଆମ ଦେଶ ଭାରତବର୍ଷରେ ବିଭିନ୍ନ ଧର୍ମ, ଜାତି, ବର୍ଣ୍ଣ, ଅଞ୍ଚଳ, ଆର୍ଥିକ ସ୍ଥିତି ଓ ଶୈକ୍ଷିକ ଅବସ୍ଥା, ଏପରିକି ରାଜନୈତିକ ଚିନ୍ତାଧାରାର ଲୋକମାନେ ବାସ କରୁଅଛନ୍ତି। ଏହି ସମସ୍ତ ବିଷମତା ମଧ୍ୟରେ ଐକ୍ୟ ଭାବର ସୃଷ୍ଟିକୁ ହିଁ ଜାତୀୟ ସଂହତି କୁହାଯାଇଥାଏ। ଇତିହାସ ପୃଷ୍ଠାରୁ ଆମେ ଜାଣିଛେ ଯେ ଅତୀତରେ ଜାତୀୟ ସଂହତି ଓ ଐକ୍ୟଭାବର ଅଭାବ ହେତୁ ବିଦେଶୀ ଶାସକମାନେ ଆମକୁ ଶାସନ କରି ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଛନ୍ତି। ଏଇଥିରୁ ଜାତୀୟ ସଂହତି ଓ ଐକ୍ୟଭାବ ଅଭାବର କୁପରିଣାମ ସମ୍ପର୍କରେ ଆମେ ଅବଗତ ହେଉଛେ। ସୁତରାଂ ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନେ ଛାତ୍ର ଜୀବନରୁ ଜାତୀୟ ସଂହତିର ରକ୍ଷା ଦିଗରେ ପ୍ରେରଣା ଲାଭ କରିପାରିବେ ବୋଲି କହିଲେ କିଛି ଭୁଲ ହେବ ନାହିଁ। ନେକ୍ସଟ ହେଉଛି ବିଭିନ୍ନ ସଂସ୍କୃତି ସମ୍ବନ୍ଧରେ ଜ୍ଞାନ, ନଲେଜ ଏବାଉଟ୍ ଭ୍ୟାରିୟସ୍ କଲଚର୍ସ। ଅତୀତରୁ ଏଯାବତ୍ ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ସଂସ୍କୃତି ଓ ପରମ୍ପରାର ଲୋକମାନେ ବାସ କରି ଆସୁଛନ୍ତି। ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜ୍ଞାନ ଲାଭ କରିବା ସହିତ ଆଦର୍ଶ ସଂସ୍କୃତି ଓ ପରମ୍ପରାକୁ ଗ୍ରହଣ ଅନୁସରଣ କରିବାକୁ ପସନ୍ଦ କରିଥାନ୍ତି। ଏହାଦ୍ୱାରା ବିଭିନ୍ନ ଦେଶର ସଂସ୍କୃତି ଓ ପରମ୍ପରା ମଧ୍ୟରେ ସୁସମ୍ବନ୍ଧ ପ୍ରତିଷ୍ଠା ହୋଇଥାଏ, ଯାହାକି ପ୍ରତିଟି ମଣିଷ ହୃଦୟରେ ଅଶେଷ ଶାନ୍ତି ଓ ତୃପ୍ତି ଆଣିଥାଏ। ତାପରେ ଆସିଲା ସମସାମୟିକ ସମସ୍ୟାର ସମାଧାନ, ସଲ୍ୟୁସନ୍ ଅଫ୍ କଣ୍ଟେମ୍ପୋରାରୀ ପ୍ରୋବ୍ଲେମ୍ସ। ଇତିହାସ ଅତୀତର ବିଭିନ୍ନ ସାମାଜିକ, ରାଜନୈତିକ, ଆର୍ଥିକ, ଧାର୍ମିକ, ସାଂସ୍କୃତିକ ସମସ୍ୟା ସମେତ ଏହାର ସମାଧାନ କିପରି ହୋଇଥିଲା ସେ ସମ୍ପର୍କରେ ଉଲ୍ଲେଖ କରିଥାଏ। ତେଣୁ ଅତୀତର ଐତିହାସିକ ଘଟଣାବଳୀ ଓ ଅଭିଜ୍ଞତାକୁ ପାଥେୟ କରି ଶିକ୍ଷାର୍ଥୀମାନେ ସମସାମୟିକ ସମସ୍ୟାର ସମାଧାନ କରିବାକୁ ସମର୍ଥ ହୋଇପାରିବେ, ଯାହାକି ଇତିହାସ ଶିକ୍ଷାଦାନର ଏକ ମହତ ଲକ୍ଷ୍ୟ ଓ ସୁଫଳ ବୋଲି କୁହାଯାଇଥାଏ। ଦେନ୍ ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା। ମୁଁ ଟିକେ ପୂର୍ବରୁ କହିଥିଲି ଯେ ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ନ୍ୟାସନାଲ୍ ଇଣ୍ଟିଗ୍ରେସନରେ ସେ ପ୍ରତିଷ୍ଠା କରିବାରେ ଆମର ଇତିହାସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୃଥିବୀରେ ଥିବା ଦେଶ ଦେଶ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହିଁ ମାନବ ଜାତିକୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରିପାରେ। ସମଗ୍ର ପୃଥିବୀର ସମସ୍ତ ଜନମାନସରେ ବିଶ୍ୱ ଭ୍ରାତୃତ୍ୱ ଭାବ ଓ ବିଶ୍ୱ ଐକ୍ୟଭାବ ପ୍ରତିଷ୍ଠା କରିପାରିଲେ ଅତୀତରେ ଘଟିଯାଇଥିବା ଦୁଃଖଭରା ଯୁଦ୍ଧ କାହାଣୀର ଆଉ ପୁନରାବୃତ୍ତି ଘଟିବ ନାହିଁ। ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମନରେ ଆନ୍ତର୍ଜାତିକ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଆଗ୍ରହ ଓ ପ୍ରେରଣା ଜାତ ହୋଇଥାଏ, ଯାହାକି ଏକାନ୍ତ କାମ୍ୟ ଅଟେ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଆନ୍ତର୍ଜାତୀୟ ସଦ୍ଭାବ ପ୍ରତିଷ୍ଠା ଇତିହାସ ଶିକ୍ଷାଦାନର ଅନ୍ୟତମ ଲକ୍ଷ୍ୟ ଅଟେ। ନେକ୍ସଟ ହେଉଛି କେତେକ ଉପଯୋଗୀ କୌଶଳର ବିକାଶ, development of some useful skills. ଇତିହାସ ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଯେଉଁ କେତେକ ଉପଯୋଗୀ କୌଶଳର ବିକାଶ ଘଟିଥାଏ, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। କ'ଣ ନା ଐତିହାସିକ ମାନଚିତ୍ର, ଚିତ୍ର, ଚାର୍ଟ, ନମୁନା, ସମୟରେଖା ଇତ୍ୟାଦିର ପ୍ରସ୍ତୁତି, ବ୍ୟବହାର, ବ୍ୟାଖ୍ୟାକରଣ ସମ୍ବନ୍ଧୀୟ କୌଶଳ ଶିକ୍ଷାର ବିକାଶ। ନେକ୍ସଟ ହେଉଛି ଇତିହାସ ସମ୍ବନ୍ଧୀୟ ବିଭିନ୍ନ ପୁସ୍ତକ, ପୁସ୍ତିକା, ଶିଳାଲେଖ, ପୁରାତନ ପୋଥି ଓ ଦଲିଲ ଆଦିର ପଠନ, ଉପଯୁକ୍ତ ସ୍ଥାନରେ ଏହାର ପ୍ରୟୋଗ ସମ୍ପର୍କିତ କୌଶଳର ବିକାଶ। ମାନଚିତ୍ରରେ ବିଭିନ୍ନ ସ୍ଥାନର ଚିହ୍ନଟୀକରଣ କରିବା କୌଶଳର ଶିକ୍ଷାର ବିକାଶ। ଅବସର ସମୟରେ ଇତିହାସ ପୁସ୍ତକ ପଠନ, ଐତିହାସିକ ଚିତ୍ର ସଂଗ୍ରହ, ମୁଦ୍ରା ସଂଗ୍ରହ, ପ୍ରସ୍ତର ସଂଗ୍ରହ ଭଳି କେତେକ ସଂଗ୍ରହ ଭିତ୍ତିକ କାର୍ଯ୍ୟ କୌଶଳର ବିକାଶ। ବିଭିନ୍ନ ଐତିହାସିକ ଦ୍ୱନ୍ଦ୍ୱାତ୍ମକ ବିଷୟ ଉପରେ ଉପଯୁକ୍ତ ତାର୍କିକ ଆଲୋଚନା କରିବାର କୌଶଳ ଶିକ୍ଷାର ବିକାଶ। ନେକ୍ସଟ ହେଉଛି ଇତିହାସ ସମ୍ବନ୍ଧୀୟ ପ୍ରାପ୍ତ ତଥ୍ୟ ଉତ୍ସକୁ ନେଇ ଇତିହାସ ସମ୍ବନ୍ଧରେ ଚିନ୍ତା କରିବାର କୌଶଳର ବିକାଶ। ତାପରେ ହେଉଛି ଇତିହାସ ପ୍ରସିଦ୍ଧ କଳା ଓ ସ୍ଥାପତ୍ୟର ଆବଶ୍ୟକ ଚିତ୍ର ଉତ୍ତୋଳନ କରିବାର କୌଶଳ ଶିକ୍ଷାର ବିକାଶ। ତେଣୁ ଏଇଗୁଡ଼ିକ ହେଉଛି ସବୁ ଆମର ଇତିହାସ ଶିକ୍ଷାଦାନର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଇତିହାସ ଶିକ୍ଷାଦାନର କ'ଣ ସବୁ ଉଦ୍ଦେଶ୍ୟ ରହିଛି। ତାପରେ ପଢ଼ିବା ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଇତିହାସ ଶିକ୍ଷାଦାନର ଶିକ୍ଷଣ ଉଦ୍ଦେଶ୍ୟ। ତାପରେ ପଢ଼ିବା ଇତିହାସ ଶିକ୍ଷାଦାନର ଗୁରୁତ୍ୱ। ତେଣୁ ଏତିକ ପଢ଼ି ସାରିଲା ତାପରେ ଇତିହାସ ଶିକ୍ଷାଦାନର ମୂଲ୍ୟବୋଧ, ୟାକୁ ପଢ଼ି ସାରିଲା ପରେ ତାପରେ ପଢ଼ିବା ରାଜନୀତି ବିଜ୍ଞାନ। ଯେହେତୁ ଆମର ସାମାଜିକ ବିଜ୍ଞାନରେ ଇତିହାସ ଓ ରାଜନୀତି ବିଜ୍ଞାନର ଅନ୍ତର୍ଭୁକ୍ତ ରହିଛି ବା ସାମାଜିକ ବିଜ୍ଞାନରେ ଇତିହାସ ଏବଂ ରାଜନୀତି ବିଜ୍ଞାନ ଅନ୍ତର୍ଭୁକ୍ତ, ତେଣୁ ରାଜନୀତି ବିଜ୍ଞାନ ଏବଂ ଇତିହାସକୁ କିଛି ଭାବରେ ପଢ଼ିବା। କାଳେ କୋଶ୍ଚିନ୍ ଆସିଯିବ ଯେ ଇତିହାସ କହିଲେ କ'ଣ ବୁଝ, ଏହାର ଲକ୍ଷ୍ୟ, ପ୍ରକୃତି, ପରିସର, ଏହାର ମୂଲ୍ୟବୋଧ, ମାଧ୍ୟମିକ ସ୍ତରରେ ଏବଂ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନର ଶିକ୍ଷଣର ଉଦ୍ଦେଶ୍ୟ କ'ଣ ଆଲୋଚନା କର। ତାହେଲେ ଆମକୁ କିଛି ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ। ତେଣୁ ଆମେ ସେ କୋଶ୍ଚିନ୍ ଆନ୍ସର୍ ସହଜରେ କରିପାରିବା। ତେଣୁ ମୁଁ ଏହାର PDF description ଲିଙ୍କରେ ଦେଇଦେବି, ତୁମେମାନେ PDF download କରି ମଧ୍ୟ ନୋଟ୍ ପ୍ରିପେୟାର କରିପାରିବ। Thank you.